ସରଗରମ କଟକ ରାଜନୀତି। ପୌର ନିର୍ବାଚନ ପାଇଁ ଉଠୁଛି ପଡୁଛି କଟକ ମହାନଗର ନିଗମ। 59ଟି ଯାକ ୱାର୍ଡ। ତେବେ ସକାଳୁ ରାତି ପର୍ଯ୍ୟନ୍ତ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏ ହେଉଛି ସିଏମସିର 13 ନମ୍ବର ୱାର୍ଡର ଦୃଶ୍ୟ। ବିନୋଦ ବିହାରୀ, ଗଙ୍ଗା ମନ୍ଦିର, ବାଲୁବଜାର, ଆଲମଚାନ୍ଦ ବଜାର, ଜୁମା ମସଜିଦ ଗଳି, ବୁଢ଼ୀ ଠାକୁରାଣୀ, କାଜି ହଜାର, ମହିଦାସ ବଜାର, ନିମଚୌଡ଼ି, ଦର୍ଜି ସାହି, ହାଇକୋର୍ଟ ଛକ ଆଦି ଅଞ୍ଚଳକୁ ନେଇ ଗଠିତ 13 ନମ୍ବର ୱାର୍ଡ। 7600 ଭୋଟର ରହିଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଲାଗିପଡ଼ିଛନ୍ତି ପ୍ରଚାରରେ। ନିର୍ବାଚନରେ ଜିତିଲେ ରାସ୍ତାଘାଟ, ପରିମଳ, ଜଳବନ୍ଦୀ ଆଦି ବିଭିନ୍ନ ସମସ୍ୟାର ସମାଧାନର ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି।
ବିଗତ 30 ବର୍ଷ ଭିତରେ ବହୁତ କିଛି କାମ ବାକି ରହିଯାଇଛି, ଯେଉଁଟାକି ହେବ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଲେ, ମାନେ ମ୍ୟୁନିସିପାଲିଟିକୁ ବିଜେଡ଼ି ଗଲେ, ବିଜେଡ଼ିର ଯେଉଁ କାମ ଗୁଡ଼ାକ ଅଲଗା କାମ ସବୁ ରହିଯାଇଛି, ଯେମିତି ଆମର ମଇଦାସ ବଜାର ପାଣି ସମସ୍ୟା, ଅମୁଦ ଖଲିଫା ଲେନ୍ର ପାଣି ସମସ୍ୟା, ଗଙ୍ଗା ମନ୍ଦିର ଗୋପାଳ ଲେନ୍ର ପାଣି ସମସ୍ୟା, ଏସବୁ ଯେଉଁ ପାଣି ସମସ୍ୟା ରହିଯାଇଛି, ଆକୁ ସମାଧାନ କରିବାର ବାଟ ବ୍ୟବସ୍ଥା କରିବା। ଦୀର୍ଘ 10 ବର୍ଷ ହେଲାଣି ଲୋକଙ୍କ ସାଙ୍ଗରେ ମୁଁ ରହିଆସିଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମକୁ ଲୋକଙ୍କ ପାଖରେ ପହଞ୍ଚାଉଛି ଏବଂ ସ୍ୱତଃପ୍ରତ ଭାବରେ ଲୋକ ଚାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖ ଚିହ୍ନ ଏବଂ ବିଜେଡ଼ିର କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଲୋକ ସ୍ୱତଃପ୍ରତ ଭାବରେ ପଳାଇ ଆସୁଛନ୍ତି।
ପ୍ରତ୍ୟେକ ଗଳି ସାହିରେ ପାଣି ଜମୁଛି, ଡ୍ରେନେଜ୍ ବ୍ୟବସ୍ଥା ନାହିଁ, ମଶା ରହୁଛନ୍ତି। ଲୋକଙ୍କର ଯେଉଁଟାକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପ୍ରାୟ ଲୋକ ପାଇନାହାନ୍ତି। ଯେ ଲୋକଙ୍କର ପରିମଳ ଯେଉଁଟା ଆମର ମୋଦିଙ୍କର ଯେଉଁଟା ପରିମଳ ବ୍ୟବସ୍ଥା ପ୍ରାୟ ଏବେ ଯାକେ ହେଇପାରିନି। କଟକ ସେଇଆ ନୁହଁ, ଯାହା ଆଗକୁ ହେଇଯାଇଛି, କିନ୍ତୁ କଟକ ସବୁବେଳେ ନିଆରା। କଟକ ଅନ୍ୟମାନଙ୍କୁ ଦୃଷ୍ଟି ଦିଏ ଏବଂ କଟକ ହିଁ ଦେଖେଇବ ଆମର କେମିତି ପଦ୍ମଚିହ୍ନ ଆମର କେମିତି ଆସିବ।
ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ଯଦି ପରିବର୍ତ୍ତନ ନ ଚାହୁଁଥାନ୍ତେ, ତାହେଲେ ଗତ ଥର ଆମର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମଙ୍କୁ ନିର୍ବାଚିତ କରିନଥାନ୍ତେ। ଯେଉଁ ଲୋକ କଷ୍ଟ ଅନୁଭବ କରୁଛନ୍ତି, ମାସ ମାସ ଧରି ଯେଉଁ ଖାଲ ଖମା ପଡ଼ି ରହିଛି, ଆମେ ତାକୁ କିଭଳି ଭାବରେ ଅତି ଶୀଘ୍ର କାମ ହୋଇପାରିବ ତାକୁ ତ୍ୱରାନ୍ୱିତ କରିବା ଏବଂ ନାଳ ମାସ ମାସ ଧରି ନାଳ ନର୍ଦ୍ଦମା ସଫା ହୋଇପାରୁନି, ମଶାଙ୍କର ପ୍ରାଦୁର୍ଭାବ ବଢ଼ିଯାଉଛି। ପିଇବା ପାଣି କେଉଁଠି ଷ୍ଟ୍ରିଟ୍ ପାଇପ୍ରେ ଆସୁଛି ତ କେଉଁଠି ଆସୁନି, କେଉଁଠି ବୋହି ଚାଲିଛି, କାହା ଘରେ ପାଣି ଆସୁନି। ଏସବୁ ଦେଖିବୁ। ଷ୍ଟ୍ରିଟ୍ ଲାଇଟ୍ ଭଲ ଭାବରେ ଜଳିବ ଏବଂ ସଫେଇ କାର୍ଯ୍ୟ ଠିକ୍ ଭାବରେ ହୋଇପାରିବ, ଏହା ପ୍ରତି ଧ୍ୟାନ ଦେବୁ।